ସୋମବାରରୁ ଜାନୁଆରୀ 31 ତାରିଖ ଯାଏ ଶ୍ରୀମନ୍ଦିରରେ ଭକ୍ତଙ୍କ ଦର୍ଶନ ବନ୍ଦ। ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଶ୍ରୀମନ୍ଦିରର କିଛି କର୍ମଚାରୀ ଓ ସେବାୟତ ପଜିଟିଭ୍ ଚିହ୍ନଟ ପରେ ଚିନ୍ତା ବଢ଼ିଛି। ଆଗକୁ ଶ୍ରୀମନ୍ଦିରରେ ଭକ୍ତଙ୍କ ଦର୍ଶନ କେମିତି ରହିବ ସେ ନେଇ ଆଲୋଚନା କରିବାକୁ ଭିଡ଼ିଓ କନଫରେନ୍ସିଂରେ ଛତିଶା ନିଯୋଗର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ସେପଟେ ଆଜି ରାତି 9ଟାରୁ ସବୁ ସହରାଞ୍ଚଳରେ ନାଇଟ୍ କର୍ଫ୍ୟୁ ଲାଗୁ ହୋଇଥିବାରୁ ମହାପ୍ରଭୁଙ୍କ ଦର୍ଶନ ସମୟ ପରିବର୍ତ୍ତନ କରାଯାଇଛି। କେବଳ କାଲି ଗୋଟିଏ ଦିନ ପାଇଁ ରାତି 8:30 ଯାଏ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ପୂର୍ବରୁ ରାତି 9:30 ଯାଏ ଦର୍ଶନ ଅନୁମତି ଥିଲା। ରାତି 9ଟା ପରେ ଶ୍ରୀମନ୍ଦିରରେ କଟକଣା କଡ଼ାକଡ଼ି ପାଳନ ହେବା ନେଇ ସୂଚନା ଦେଇଛନ୍ତି ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା।
ତ ଯେହେତୁ ଆମର ଆଗରୁ ଟେମ୍ପଲ ଓପନିଂ ଟାଇମ୍ 9ଟା ପରେ ବି ହେଉଥିଲା, ବର୍ତ୍ତମାନ ସେଇଟା ସେଇ ନାଇଟ୍ କର୍ଫ୍ୟୁ ଆମ୍ବିଟ୍ରେ ଆସିଯିବ। ତ ଯେଉଁ ଭକ୍ତମାନେ ଆସୁଛନ୍ତି ତାଙ୍କର ଆମେ ଏଣ୍ଟ୍ରି ବ୍ୟାରିକେଡ଼ରେ 8:30 PM ପରେ ଆଲାଉ କରାଯିବ ନାହିଁ और 8:30 to 9 ଭିତରେ ଯେଉଁମାନେ ଅଛନ୍ତି ସେମାନେ ଦର୍ଶନ କରିକି ଆରାମସେ ନାଇଟ୍ କର୍ଫ୍ୟୁ ଆଗରୁ ବାହାରି ପାରିବେ।